କାହା ସହ ଝଗଡ଼ା କରିବା, ପୁଣି ତାକୁ ମନେଇବାକୁ ଚେଷ୍ଟା କରିବା, ତାଙ୍କ ଉପରେ ରାଗିବା, ପୁଣି ତାଙ୍କର କେୟାର ବି କରିବା, ୟାକୁ ହିଁ ପ୍ରେମ କୁହନ୍ତି। ଯାହାକୁ ନିଜର ବୁଝିଲି, ସିଏ ନିଜ ସ୍ୱାର୍ଥକୁ ବୁଝିଲା। ସେହି ଅବୁଝା ଏମିତି ଧୋକା ଦେଲା କି ମୁଁ ସାରା ଦୁନିଆକୁ ଠିକ୍ ସେ ବୁଝିଗଲି। ଦୁଃଖ ଏହା ନୁହେଁ କି ସମୟ ଧୋକା ଦେଲା, ଦୁଃଖ ତ ଏଥିପାଇଁ କି ଯାହାକୁ ସମୟ ଦେଲି, ଶେଷରେ ସିଏ ହିଁ ମୁହଁ ମୋଡ଼ି ଚାଲିଗଲା। ସମ୍ପର୍କ ଭିତରେ ମଧୁରତା ଆଣିବା ପାଇଁ, ସମ୍ପର୍କକୁ ଦୃଢ଼ କରିବା ପାଇଁ ମୁଁ ସବୁବେଳେ ନିଜକୁ ନୁଆଇଁ ଦେଲି, ଆଉ ମୋ ସମ୍ପର୍କୀୟ ୟାକୁ ମୋର ଔକାତ ଭାବିନେଲେ। ମାନୁଛି ହୃଦୟ ଦୋଷ କରିଥିଲା, ତତେ ମୋ ଠାରୁ ଅଧିକ ଭଲ ପାଇଥିଲା, ହେଲେ ଆତ୍ମାର କ'ଣ ଦୋଷ ଥିଲା? ଆଜି କେବଳ ହୃଦୟ ନୁହେଁ, ଆତ୍ମା ବି କାନ୍ଦୁଛି। ଯାହାର ଯିବାର ଥାଏ ସିଏ ଚାଲି ହିଁ ଯାଇଥାଏ, କାହାର କାନ୍ଦିବାରେ ବି ତାଙ୍କୁ କିଛି ଫରକ ପଡ଼େନି। ଯିଏ ଏତେ ଲମ୍ବା ରାସ୍ତା ଚାଲିକି ଆସିଥିବ, ତା ପାଦରେ ଫୋଟକା ତ ନିଶ୍ଚୟ ହୋଇଥିବ। ଯିଏ ଏତେ ଦୁଃଖ ପାଇ ମଧ୍ୟ ହସୁଥିବ, ସିଏ ଯନ୍ତ୍ରଣା ଭିତରେ ହଜିକି ରହୁଥିବ। ଖରାପ ଲାଗିଲେ ବି କଥାଟି ସତ, ଏବେ ତୁମ ଔକାତ ହିଁ ନିଷ୍ପତ୍ତି ନେବ ତୁମେ କେଉଁ ସମ୍ପର୍କ ପାଇଁ ଯୋଗ୍ୟ କି ନୁହେଁ। ଯିଏ ତୁମକୁ ଭଲପାଉନି, ତୁମେ ତା ପାଇଁ କାନ୍ଦି ପକାଉଛ, ଆଉ ଯିଏ ତୁମ ପାଇଁ କାନ୍ଦୁଛି ନା, ତୁମେ ତାକୁ ଭଲ ପାଉନ। ଯଦି ଜୀବନରେ କିଛି ହାସଲ କରିବାକୁ ଚାହୁଁଛନ୍ତି, ଏହି ପାଞ୍ଚଟି କଥା ମନ ଭିତରୁ କାଢ଼ିକି ଫିଙ୍ଗି ଦିଅନ୍ତୁ। ପ୍ରଥମ, ଲୋକ କ'ଣ କହିବେ। ଦ୍ୱିତୀୟ, ମୋ ଦ୍ୱାରା ଏ କାମ ହେବ ନାହିଁ। ତୃତୀୟ, ମୋ ପାଖରେ ସମୟ ନାହିଁ। ଚତୁର୍ଥ, ଆଜି ଇଚ୍ଛା ନାହିଁ। ପଞ୍ଚମ, ମୋ ଭାଗ୍ୟ ଖରାପ। ମୁଁ ମୂର୍ଖ ନୁହେଁ କି ଚୁପ୍ ଅଛି ବୋଲି, ବାସ୍ ସମ୍ପର୍କକୁ ବଞ୍ଚେଇବାର କଳା ମୋ ରକ୍ତରେ ରହିଯାଇଛି। ଦୁଃଖକୁ ଲୁଚେଇ ହସିବା ଶିଖିଯାଇଛି। ଯଦି ସମୟ ସାଥିରେ ବଦଳିବା ଶିଖିଗଲ, କିଛି ବି ବଦଳୁ କି ନ ବଦଳୁ, କିନ୍ତୁ ତୁମେ ତୁମ ଭାଗ୍ୟକୁ ବଦଳେଇ ଦେବ। ତାଙ୍କ ବିନା ମୋ ଜୀବନରେ କିଛି ଖୁସି ନାହିଁ। ସିଏ ନାହାନ୍ତି ବୋଲି ମୋ ମୁହଁରେ ଟିକିଏ ହସ ନାହିଁ। ସିଏ ନ ବୁଝିଲେ କ'ଣ ହେବ? ତାଙ୍କ ଛଡ଼ା ମୋ ହୃଦୟରେ ଆଉ କାହା ପାଇଁ ଜାଗା ଟିକେ ନାହିଁ।